ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ଭାଇ ଭଉଣୀମାନେ ବିଇଡ଼ି ଏଣ୍ଟ୍ରାନ୍ସ 2026 ଦେଇଥିଲେ, ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି ସେମାନଙ୍କ ରେଜଲ୍ଟକୁ। ଦେଖନ୍ତୁ, ଗୋଟିଏ ଲେଟେଷ୍ଟ ଅପଡ଼େଟ୍ ଆସିଯାଇଛି ବିଇଡ଼ି ରେଜଲ୍ଟ 2026 ରିଗାର୍ଡ଼ିଂ। ଆଜି ଆସିବାର ସମ୍ଭାବନା ବହୁତ ରହିଛି। ରେଜଲ୍ଟ କ'ଣ ରହିଛି, ଲେଟେଷ୍ଟ ଅପଡ଼େଟ୍ଟି ଆଜି ଆସିବ ବୋଲି କେଉଁ ଅପଡ଼େଟ୍ ଆସିଛି, ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ପ୍ରମେୟ ଯାହାକି ନ୍ୟୁଜ୍ ପେପର ପ୍ରମେୟ ଇ ପେପର .comରେ ଆଜି ଦେଖନ୍ତୁ, ଭୁବନେଶ୍ୱର 10 ଜୁଲାଇ 2026 ଏଡ଼ିସନରେ ଗୋଟେ ଆର୍ଟିକେଲ ଆସିଛି। ଆଜି ବିଏଡ଼୍ ପ୍ରବେଶିକା ପରୀକ୍ଷା ଫଳ। ଆସନ୍ତାକାଲି ଶିକ୍ଷକ ଶିକ୍ଷା ଅର୍ଥାତ୍ ବିଏଡ଼୍, ଏମ୍ଏଡ଼୍ ଓ ହିନ୍ଦୀ ବିଏଡ଼୍ ନାମଲେଖା ପାଇଁ ହୋଇଥିବା ପ୍ରବେଶିକା ଫଳ ପରୀକ୍ଷା ଫଳ ପ୍ରକାଶ ପାଇବ। ଦେଖନ୍ତୁ, ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହିପରି ସ୍ନାତକୋତ୍ତର ନାମଲେଖା ପାଇଁ ହୋଇଥିବା ଏକକ ପିଜି ପ୍ରବେଶିକା ପରୀକ୍ଷା ସିପିଟି ରେଜଲ୍ଟ ପ୍ରକାଶ ପାଇଛି। ଏହି ପ୍ରୋଭିଜନାଲ ମାର୍କକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଜୁଲାଇ 10ରୁ 13 ତାରିଖ ମଧ୍ୟରେ ଅନଲାଇନ୍ ଆପତ୍ତି କରିପାରିବେ। ସାମ୍ସ ପୋର୍ଟାଲରେ ଏହି ଆବେଦନ ହେବ। ଆପତ୍ତି ଯାଞ୍ଚ ପ୍ରକ୍ରିୟା ସରିବା ପରେ ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ବିଏଡ଼୍ ଘଟଣାରେ ମଧ୍ୟ ସମାନ ଆପଣଙ୍କର ଏହିପରି ଭାବରେ ଗୋଟିଏ ଆର୍ଟିକେଲ ଆସିଛି। ଆଜି ବିଏଡ଼୍ ପ୍ରବେଶିକା ପରୀକ୍ଷା ଫଳ ଆଜି ରେଜଲ୍ଟ ଆସିବାର ବହୁତ ସମ୍ଭାବନା ରହିଛି। ଆପଣ ଯେତେବେଳେ ରେଜଲ୍ଟ ଆସିବ, ଆପଣ te.samsodisha.gov.in ୱେବସାଇଟ୍କୁ ଆସି ଏଠାରେ ଦେଖିପାରିବେ, କିମ୍ବା ଆପଣ SSB Odisha, ଯାହାକି ଆମର ରହିଛି ssbodisha.ac.in ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ଆସିବାର ସମ୍ଭାବନା ରହିଛି। ଏଠାରୁ ମଧ୍ୟ ଆପଣ ଯଦି ଆସେ, ଆପଣ ssbodisha.ac.in website ମଧ୍ୟ ଆପଣ ରେଜଲ୍ଟ ଚେକ୍ କରିପାରିବେ, କିମ୍ବା te.samsodisha.gov.inରୁ ଆପଣ ରେଜଲ୍ଟ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।